ଦେଖୁନ୍, ଏଇଟା ହେଲା ରୁଇ ମାଛ। ମାନେ ଦେଖୁନ୍, ଆମର୍ ବାବା ମାର ଗୋଟେ ସ୍ୱପ୍ନ ରହିଥିଲା, ମାନେ ମାଛ୍ ଅଣ୍ଡାର। ମାଛ୍ ଅଣ୍ଡା ତ ମାନେ ପ୍ରାୟ ନାଇଁ ହେଇଗଲାନ, 1 ମନ୍ଥ ହେଲା ବିଲକୁଲ ବି ନାଇଁ ମିଲଥି। ଆଜି ଏକ ମାଛ୍ ଅଣ୍ଡା ମିଳିଲା। ଦେଖୁନ୍, ଏଇଟା ମାଛ୍ ଅଣ୍ଡା ଆନଲା କି ମୁଇଁ ଭାଜି ଦଉଛେଁ। ତାର୍ ସାଙ୍ଗେ ମାଛ୍ ବି ନେଇକେ, ମାନେ ମାଛ୍ ଅଣ୍ଡା ତ ଆକ୍ଚୁଆଲି ନାଇଁ ମିଲଲା, ମାଛ୍ ଗୋଟେ କାଟଲା କେ ଏକା ମାଛ୍ ଅଣ୍ଡା ମିଲଲା। Hey everyone, welcome back to my Deepshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଜି ବହୁତ ଖୁସିର କଥା ଯେନ୍ଟାକି ଯାଉଛେ, ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ, ଖାସ କରି ଲେଡ଼ିଜ୍ ମାନଙ୍କର କାଜେ। ଯେନ୍ଟା ମାନେ ଆସିଛି ହ୍ୟାଣ୍ଡଲୁମ୍ ବୋଲିକରି ଗୋଟେ ଶାଢ଼ୀ ମାର୍କେଟ। ଶାଢ଼ୀ ମାର୍କେଟ ତ ଆକ୍ଚୁଆଲି ସେ ମୀନା ବଜାର ପରା, ଯେନ୍ଟାକି ମାନେ ପ୍ରତ୍ୟେକ ଭେରାଇଟି ଜିନିଷ ସେ ଜାଗାରେ ମିଲି। ପ୍ରତ୍ୟେକ ରାଜ୍ୟର ମାନେ ଶାଢ଼ୀ ଆସିଛେ, ନେପାଳୀ ଶାଢ଼ୀ, ରାଜସ୍ଥାନୀ ଶାଢ଼ୀ, କାଶ୍ମୀରୀ ଶାଢ଼ୀ। ଆଉ ମାନେ ମୁଇଁ ଶୁଣବାକେ ଯେ ପାଇଛେଁ ବହୁତ କମ୍ ପ୍ରାଇସ୍ରେ ଶାଢ଼ୀ ମିଲୁଛେ ବୋଲିକରି। କାଲି ତ ମାନେ ମୁଇଁ ଶାଢ଼ୀ ଦୋକାନକେ ଯାଇଥିଲି, ଯେନ୍ଟାକି ବହୁତ ଦାମ, ଅଫ୍ ସିଜନ୍ ଚାଲିକରି ବି ମାନେ ନେକେ ଯେନ୍ଟାକି 1000 1500 ଟଙ୍କା ଶାଢ଼ୀକେ ବି ଯେନ୍ଟାକି 3000 4000 ଟଙ୍କା ବୋଲୁଛନ୍। ତଥାପି ଏଇନେ ବହୁତ ସାରା ଭେରାଇଟି ମାନେ ଶାଢ଼ୀ ଆସିছে ବୋଲିକରି ମାନେ ମୁଁ ଶୁଣିଲି, ସେନେ କାଜି ଏକ୍ସାଇଟେଡ଼ରେ ଯାଉଛେ। ଆଉ ଖାସ କରି ଆମର ମା ବାବା ତ ମାନେ ପୁରା ଏତେ ଖୁସିରେ ମାନେ ଦୌଡ଼ିଛନ୍, ସେମାନେ ବାଇକ୍ରେ ବି ମାନେ ଆକ୍ଚୁଆଲି ନେଇଯିବା, ଚାଲି ଚାଲି ଯାଇଛନ୍। ଚାଲୁନ୍, କେତେ ଦୂର ଆମର ମା ବାବା ବି ହେଲେନେ, ମୁଇଁ ତ ଏବେ ସ୍କୁଟିରେ ଯାଉଛେଁ। ଦେଖମା କାଣା ଆସିଛେ, କାଣା ନେଇ ବୋଲିକରି। ଆଉ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଅ। ଏବେ ମୋ ସ୍କୁଟିରେ ବି ଏନ୍ତା ବି ପେଟ୍ରୋଲ ନେଇଥି, ପେଟ୍ରୋଲ ପକେଇ କରି ଏବେ ଚାଲବି ମାର୍କେଟ। ଆଉ ଫ୍ରେଣ୍ଡ ମାନେ, ଆମେ ଚାଲିଲୁ ସପିଂ କରିବା କାଜେ, ଯେନ୍ଟାକି ମାନେ ଆମ ଭବାନୀପାଟଣା ଯେତେ ଶାଢ଼ୀ ଦୋକାନ ଅଛି, ଚୋକାଡୋଲା, ପୂଜା, ନମ୍ରତା, ମାନେ ପାଖେ ପାଖେ ଯେନ୍ ତ୍ରିମୂର୍ତ୍ତି ସବୁ ସପିଂ କର୍ମୁ। ଆଉ ତାରପରେ ଆମେ ହ୍ୟାଣ୍ଡଲୁମ୍କେ ଯିମୁ। ଆଉ ବର୍ତ୍ତମାନ ଦେଖୁନ୍, ଏଠି ଗୋଟେ ଚାଇନା ଦୋକାନ ବୋଲିକରି ଅଛି, ଚାଇନା କ୍ଲୋଥ୍ ଷ୍ଟୋର୍ ବୋଲିକରି, ସେଠିକି ଆସିଛୁ। ଏଠି ଆକ୍ଚୁଆଲି ମାନେ ବହୁତ ବଢ଼ିଆ ଶାଢ଼ୀ ଅଛି, କାହିଁକି କମ୍ ପ୍ରାଇସ୍ରେ ବହୁତ ସୁନ୍ଦର କ୍ୱାଲିଟିରେ ଅଛି। ଯଦି ଭଲ ଲାଗଲା ବେଲେ ଏଠି ବି ଗୋଟେ ଦୁଇଟା ନେମୁ। ଏଇଟା ପୂଜାକେ ଆସିଛୁ। ଆଉ ଫ୍ରେଣ୍ଡ ମାନେ, ଆମେ କାଁ କାଜି ମାର୍କେଟ କରି ଆସିଛୁ ଆପଣମାନକେ କହୁଛି, ଯେନ୍ଟାକି ଆମର ମାନେ ନେଗୋସିଏସନ୍ଟା ଅଛି ସେନର୍ କାଜି ଏକା। ଆଉ ନେଗୋସିଏସନ୍ ପାଖାପାଖି ହେଇଗଲାନେ, ଏନ କାଜି ବହୁତ ସାରା ଶାଢ଼ୀ କିଣିବାର ଅଛି। ଆଉ ହ୍ୟାଣ୍ଡଲୁମ୍କେ ବର୍ତ୍ତମାନ ପହଞ୍ଚିଗଲୁ ଫ୍ରେଣ୍ଡ ମାନେ, ଦେଖୁନ୍। ଆଉ ଦେଖମା, ମୁଇଁ ତ ଆକ୍ଚୁଆଲି ଶୁଣବାକେ ଆଜି ପାଉଥିଲି ବହୁତ ସୁନ୍ଦର ମାନେ କ୍ୱାଲିଟିରେ ଶାଢ଼ୀ ମାନେ ଆସିଛେ ବୋଲିକରି, ଏକ୍ସାଇଟେଡ଼ରେ ଅଲରେଡ଼ି ଆସିଛେ। ଚାଲୁନ୍ ଦେଖମା କେନ୍ତା କାଣା ଶାଢ଼ୀ ମିଲୁଛେ। ଆଉ ଦେଖୁନ୍, ତାର ପୁରା ଚାରିଆଡ଼େ ମୁଇଁ କ୍ୟାମେରା ବୁଲିକି ଦେଖୁଛେଁ। ଏଇଟା ହଉଛି କପ୍ ପ୍ଲେଟ୍, ମାନେ ବହୁତ ସାରା ଭେରାଇଟି ଜିନିଷ ଆସିଛେ, ମାନେ ମୀନା ବଜାର ତ ନେଇ ସେ ଆକ୍ଚୁଆଲି ମାନେ କ୍ଲୋଥ୍ ଆକ୍ଚୁଆଲି ମାର୍କେଟ ବୋଲବା କଥା। ଦେଖୁନ୍, ଆଉ ଏଇଟା ପରେ ପଚରାମା ତାର ରେଟ୍ଟା କେତେ ଆକ୍ଚୁଆଲି ଅଛି ଯେ। ଆଉ ଚାରିଆଡ଼େ ଟିକେ ମୁଇଁ କ୍ୟାମେରା ବୁଲେଇ ଦେସି, କାଣା ଆସିଛେ ଏଇ ଜାଗାକେ, ହୁଏତ କିଛି ମାନେ ଆପଣମାନେ ଦେଖିଲେ ଆଇଡ଼ିଆ ପାଇପାରିବେ ଆଉ ଆସିପାରିବେ। ଆଉ ଏଠି ଦେଖୁନ୍, ଆମର ମା ଆଉ ବାବା ଆଉ ଛୁଆଟା ଅଛନ୍, କ୍ଲେଚର୍ କିଣିଛନ୍। ନାଇଁ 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 ଗୋ, ଏଇ କ୍ଲଚର୍ ଶୁଣ ଅଛେ ନା, ବ୍ଲାକ୍ କଲର୍ କ୍ଲଚର୍ ଅଛି। ଆଉ ଦେଖୁନ୍, ପୁରା ଖାଲି ଖାଲି ଅଛି, ପୁରା ଖାଲି ଅଛି। ଆଉ ଏଇଟା ଗୋଟେ ତ ମୁଁ ନେବି ଏକା, କାଣା କି ମୋର ଗ୍ରାନାଇଟ୍ରେ ଟିକେ ମଇଳା ହେଲା ବେଲେ ଟିକେ ପାଣି ଟିକେ କ୍ଲିନ୍ ହୁଏ, ସେନ କାଜେ ମୋତେ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଦେଖୁନ୍, କାଁ କାଁ ମାର୍କେଟ ଆସିଛି, ଆପଣମାନକେ କ୍ୟାମେରା ବୁଲେଇକି ଦେଖଉଛେଁ। ଆଉ ଏନ୍ତା ତ ବହୁତ ସାରା ମାନେ ଜିନିଷ୍ ଆସିଛେ। ଏଇଟା ମାନେ ପାମ୍ପଡ଼ ଫାମ୍ପଡ଼ ବି ଆସିଛି, ମାନେ ଗୋଟେ ଗୋଟେ ଷ୍ଟଲ୍ ଆସିଛେ, ଯେନ୍ଟାକି ଆମର ମୀନା ବଜାରରେ ବହୁତ ସେ ପାପଡ଼ ଫାପଡ଼ ଏକା ଦୁଇ ଚାରିଟା ଷ୍ଟଲ୍ ଆଇସି, ମାନେ ଯେନ୍ଟା ଆମର କସ୍ମେଟିକ୍ ସାମାନରେ ଦୁଇ ଚାରିଟା, ମାନେ ଏଇଟା ଗୋଟେ ଗୋଟେ ଖାଲି ଆସିଛେ। ଆଉ ବେଶୀ କ୍ଲୋଥର ଆସିଛେ। ଏଇଟା ବି ଦେଖିନିଅନ୍, ଛୁଆ ପିଲାମାନଙ୍କର କାଜେ ଖେଳନା ବେଲନା ଆସିଛେ। ଆଉ ଆମର ଇଏ ଯେନ୍ ଜିନିଷଟା ଅଲରେଡ଼ି ମାନେ ମୁଇଁ କିଣବା ଆଜି ଚାହୁଁଛେଁ ଶାଢ଼ୀ, ସିଆଡ଼େ ଟିକେ ଦେଖାବି, ଏ ପର୍ଯ୍ୟନ୍ତ ତ ମୁଇଁ ନେଇ ଦେଖାବାର୍ ତା। ଯେନ୍ଟା ଫାର୍ଷ୍ଟ ଷ୍ଟାର୍ଟିଂରୁ ମାନେ ମୁଇଁ କ୍ୟାମେରା ବୁଲେଇକି ନଉଛେଁ। ଏଇଟା ବି ଷ୍ଟିଲ୍ ସାମାନ ମାନେ ଆସିଛେ ଦେଖୁନ୍ ବହୁତ ସାରା। ରେଟ୍ ମୋତେ ଆକ୍ଚୁଆଲି କିଣବାର୍ ବି ନାଇଁ ନା, ଆଉ ରେଟ୍ ବି ପଚରାବାର୍ ନାଇଁ ନା, କାଁ କାଜି କି ମୁଇଁ ଏବେ ଦଶହରାରେ ବହୁତ ସାରା ମାନେ ସପିଂ କରିଛେଁ। ଆଉ ଅନଲାଇନ୍ରେ ତ ବି ବହୁତ ଡିସକାଉଣ୍ଟ ଅଛି, ମୁଇଁ ସେନର୍ କାଜେ ଅନଲାଇନ୍ ସପିଂ ପ୍ରାୟ କରୁଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ତା ଶାଢ଼ୀ।
ଏଇଟା ବୋଧେ ରାଜସ୍ଥାନୀ ଶାଢ଼ୀ କି କାଶ୍ମୀରୀ ଶାଢ଼ୀ ଦେଖା ତ ନେଇ ଯିବା। ମାତ୍ର ବହୁତ ବଢ଼ିଆ ଦିଶୁଛି ଆଉ କମ୍ ପ୍ରାଇସ୍ରେ ବି ଅଲରେଡ଼ି ମିଲୁଛି। ଦେଖୁନ୍, ଏଇଟା ହେଲା ଆମର ଡ୍ରେସ୍ ପିସ୍ ମାନେ, ଏଟା ଦୁପଟ୍ଟା ମାନେ ଏଇଟା ଦେଖୁନ୍। ଆଉ ଆପଣ ମାନେ ଯଦି ନେଇକେ ଚାକମାକଟା ଯଦି କିଣିବେ ବୋଲେ ଏଇ ଜାଗାରେ ପାଇ ନି ପାରବେ। ଆଉ ଅଲଗା ଅଲଗା ରାଜ୍ୟର ଶାଢ଼ୀ ଆମକେ ଦେଖୁନ୍, ଆମର ଯଦି ଓଡ଼ିଆ ମାନେ ଯେନ୍ଟା ପିନ୍ଧୁଛୁ ଆମେ ଇ ଜାଗାରେ ପରଫେକ୍ଟଲି ଦୋକାନରେ ଚିକଚାକ ମିକମାକ ମିଲି ଯାଉଛେ। ଏଇଟା ଅଲରେଡ଼ି ସିମ୍ପଲ୍ ହିସାବରେ ଆମର ଜୟପୁରିଆ ଶାଢ଼ୀ, ରାଜସ୍ଥାନୀ ଶାଢ଼ୀ, କାଶ୍ମୀରୀ ଶାଢ଼ୀ ପୁରା ସିମ୍ପଲ୍ରେ ମାନେ ଆମ ହ୍ୟାଣ୍ଡରେ ଯେନ୍ଟା ମାନେ ଗୁଥୁଛୁ ସେ ମାନେ ଏନ୍ତା ମାନେ ହାତେ ଗୁଥା ଜିନିଷ ଅଲରେଡ଼ି ମାନେ ଆସିଛେ। ଆଉ ଏଇଟା ଗୋଟେ ଶାଢ଼ୀ ଗୋଟେ ଦେଖୁନ୍, ଯେନ୍ଟା କି ତାର ରେଟ୍ ହଉଛେ 6000 7000 ବୋଲୁଛନ୍, ମାନେ ଡିସକାଉଣ୍ଟ ତ ଅଲରେଡ଼ି କରିଦଉଛନ୍ ନାଇଁ ବୋଲିକରି ନାଇଁ। ଯେନ୍ଟା 6000 7000 ବୋଲେ ପୁରା 50% ଡିସକାଉଣ୍ଟ ବି ହଉଛି। ଆଉ ଏଇଟା ଆମର ୱିଣ୍ଟରର ତାର ମାନେ ଜ୍ୟାକେଟ୍ ଫ୍ୟାକେଟ୍ ମାନେ ବି ଆସିଛି ବହୁତ ସାରା। ଆଉ ଲେଡ଼ିଜ୍ ମାନଙ୍କର ତ ବହୁତ ବଢ଼ିଆ ମାନେ ଭେରାଇଟି ଆସିଛି, ଯେନ୍ଟା କି ମାନେ ୱିଣ୍ଟରର ଆମେ ଜ୍ୟାକେଟ୍ ମାନେ ଲେଡ଼ିଜ୍ ମାନଙ୍କଟା ଡିଜାଇନଟା ମାନେ ବହୁତ ସାରା ମାନେ ଡିଜାଇନ୍ ଅଛି। ଶାଢ଼ୀ ମାନେ ବି ଭଲ୍ ଲାଗୁଛି ନାଇଁ ବୋଲିକରି ନାଇଁ, ମାନେ ସିମ୍ପଲ୍ ଆସିଛେ, କେନ୍ ପାର୍ଟି ୱେର୍ ଫାର୍ଟି ୱେର୍ ଅଲରେଡ଼ି ପିନ୍ଧି ନାଇଁ ହୁଏ, ନର୍ମାଲି ମାନେ ପିନ୍ଧି ହେବା। ଆଉ ଏଇଟା ଜେଣ୍ଟସ୍ ମାନଙ୍କର କାଜେ ଯେନ୍ଟା ଆମର ସାର୍ଟ ମାନେ ଆସିଛେ। ଆଉ ଲେଡ଼ିଜ୍ଟା ଏଇଟା ଦେଖ, ଲେଡ଼ିଜ୍ର କୁର୍ତ୍ତି ମାନେ ଆସିଛେ, ମାନେ ଗାଉନ୍ ବି ଆସିଛେ, ସର୍ଟ କୁର୍ତ୍ତି ବି ଆସିଛେ। ଏଇଟା ପ୍ଲାଜୋ। ଆଉ ଏଇଟା ୱିଣ୍ଟରର ଯେନ୍ଟା ଆମ ଲେଡ଼ିଜ୍ ମାନଙ୍କରଟା ଦେଖୁନ୍, ଜ୍ୟାକେଟ୍ ମାନେ ଡିଜାଇନ୍ ତ ଅଛି ବହୁତ ବଢ଼ିଆ। ଗୋଟେ ଯେନ୍ଟା ଅନଲାଇନ୍ରେ 2000 3000 ମିଲୁଛେ, ଏଇନେ ପୁରା 500 700 ଟଙ୍କାରେ ବି ମିଲୁଛେ।
ସାଇଡ୍ରେ ଅଛି।
ବାବୁ, କାଣା କିଣିବୁ ରେ?
କାଲି
କିଛି ନି କିଣୁ? ଆଉ କାଣା ସେ କିଣିବୁ କହ? ଏରୋପ୍ଲେନ୍।
ଏଇଟା ହଉଛି ଜ୍ୟାକେଟ।
ଆଉ ଏଇଟା ଦେଖୁନ୍, ମୁଇଁ ଆକ୍ଚୁଆଲି ଆଜି ତ ଏଇଟା ମାନେ 2-3 ଦିନ ହେଇଛେ, ମାନେ ଆମ ହ୍ୟାଣ୍ଡଲୁମ୍ଟା ଯେନ୍ଟା ଆସିକରି 1 ମନ୍ଥ ଅଲରେଡ଼ି ବସବା ଏକା।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ ମାସ ସ୍ୱେଟର ମାନେ କେନ୍ତା ଡିଜାଇନ ଗୋଟେ ଆସିଛି।
ତାପରେ ଏକା ମାନେ ମୁଇଁ ଯେନ୍ଟା ନେବାର୍ କଥା ନେବି। ଫାର୍ଷ୍ଟ ଫାର୍ଷ୍ଟ ଟିକେ ଫୁଲସନ୍, ମାନେ ବେଶୀ ରେଟ୍ କହେସନ୍, ଆଉ ଲାଷ୍ଟରେ ଟିକେ ଆକ୍ଚୁଆଲି ଗଲା ଟାଇମ୍ରେ ଟିକେ କମ୍ ପ୍ରାଇସ୍ରେ ଦେସନ୍।
ଏଇଟା ତ ପୁରା ସେ ଏଇଟା ପୁରା ଆମର ରୁମାଲ ପୁରା
ଆଉ ଏଇଟା ତ ଦେଖୁନ୍, ଉଲ୍ରେ କଲା ପରା ଲାଗୁଛି।
ଉଲ୍ ନାଇଁ ର।
ଆଉ ଏଇଟା ଆମ ସେ ବାବା ବି ଖୋଜୁଛନ୍ ଗୋଟେ ମାନେ ସ୍ୱେଟର ନେବାର୍ କାଜେ। ଏଠି ଖାଲି ଲେଡ଼ିଜ୍ ମାନଙ୍କରଟା ଅଛି। ଆଉ ଏଠି ନେଇ ସେ ସାଇଡ଼୍ ଦେଖ ତ, ସିଆଡ଼େ ମିଲବା, ସେ ସାଇଡ଼୍ ଦେଖ ତ। କେନ୍ ଆଡ଼େ ଅଛି ରେ? ଏଇଟା ଲେଡ଼ିଜ୍ ମାନଙ୍କରଟା। ତୁଇ ଲେଡ଼ିଜ୍ ମାନଙ୍କରଟା ପିନ୍ଧିକରି କାଣା କରିବୁ? ହୁଁ। ଆଉ ଏଇଟା ଶାଢ଼ୀ ଦେଖୁନ୍, ଏଇଟା ବୋଧେ କାଶ୍ମୀରୀ ଶାଢ଼ୀ। ଆଉ ଯିଏ ବି ଝକଝକ ମକମକଟା ପିନ୍ଧବା କାଜେ ଚାହିଁବେ ବେଲେ ତ ଏଇ ଜାଗାରେ ଅଲରେଡ଼ି ପିନ୍ଧି ମାନେ କିଣି ନେଇ ପାରନ୍। ଆଉ ଯେନ୍ଟା ସିମ୍ପଲ୍ରେ ଅଲରେଡ଼ି ଅଛି। ଆଉ ଏଇଟା ଦୁପଟ୍ଟା ମାନେ ଦେଖୁନ୍। ଆଉ ପିଲାମାନଙ୍କରଟା ତ ଅଲରେଡ଼ି ଏନ୍ତା ପିଲା ବେଲେ ଲେଡ଼ିଜ୍ ମାନଙ୍କରଟା ବହୁତ ସାରା ଆସିଛି। ଆଉ ଡ୍ରେସ୍ ପିସ୍ ମାନେ ଦେଖୁନ୍, ଅରେଞ୍ଜ କଲର୍ ଗୋଟେ ବହୁତ ବଢ଼ିଆ ଲାଗୁଛି ନା ସେଟା। ମେରୁନ୍ କଲର୍ ଏଇଟା ବଢ଼ିଆ ଲାଗୁଛି, ତାର ୱାର୍କ ଅଛି। ଏଟା ନାଡ଼ବାଲି ମାନଙ୍କର ପରା ଦିଶୁଛି ସବୁ। ଆଉ ଦେଖୁନ୍, ପୁରା ଯାହା ଶାଢ଼ୀ ମାନେ ତ ନାଇଁ କହନ୍ ପୁରା। ହଁ, ଲାଷ୍ଟ ଦିନ ଆସିଲେ ଆକ୍ଚୁଆଲି କିଣମି। ଆଜି ତ କିଣାକୁଣି ନେଇ ଏକା କରେ, କାଁ କାଜିକି ଟିକେ ଆକ୍ଚୁଆଲି ଦେଖିକରି ଯାଉଛେ। ଆଉ ଏଇଟା ଜୋତା ମାନେ ଆସିଛେ, ଚୁଡ଼ି ଫୁଡ଼ି ବି ଆସିছে। ଏଇଟା ବହୁତ ସାରା ଚୁଡ଼ି ଆସିছে ଦେଖୁନ୍। ହଁ, ଟିକେ କମ୍ ଏକା ଅଛି, ଆଉ ଟିକେ 2-3 ଦିନ ହେଇଛି ବେଲେ ତ ଟିକେ ଫୁଲୁଛନ୍ ଏକା। ଆଉ ଦେଖୁନ୍, ଚୁଡ଼ି ମାନେ କେତେ ସାରା ଭେରାଇଟି ଆସିଛି। ୱାଓ, ବହୁତ ବଢ଼ିଆ ଦିଶୁଛି ରିଏଲି। ଆଉ ଏ ମୋଟା ମୋଟା ଚୁଡ଼ି ତ ବହୁତ ସୁନ୍ଦର ଦିଶୁଛି, କାଣା କି ମଝିରେ ଦେଲେ ବହୁତ ବଢ଼ିଆ ଦିଶବା। ଆମର ଯେନ୍ କମ୍ବିନେସନ୍ କରସୁନ୍ ଚୁଡ଼ି। ଆଉ ଯେତେ ଜାଣା ହେଲେ ବି ଟିକେ ଦୋକାନରଟା ଆଉ ଆମ ଏ ମାର୍କେଟର ଟିକେ ଅଲଗା ଏକା ରହିସି। ମୀନା ବଜାରରେ ଯେନ୍ଟା ବି କିଣିବେ, ମାର୍କେଟ ଫାର୍କେଟ ଯେନ୍ ବୁଲାଏ ମାର୍କେଟ, ଏଟା ଟିକେ ଆକ୍ଚୁଆଲି ହାଲକା ଏକା ମାନେ ଥିସି।
ଆଉ ଦୋକାନରେ ଟିକେ ଷ୍ଟାଣ୍ଡାର୍ଡ଼ ଏକା ଥିସି। ଏଇଟା ମାନେ କାଣା କି ଆମ ଏଇ ମାର୍କେଟର ମୀନା ବଜାରଟା ପୁରା ଚୁଡ଼ି ମାନେ ଖୁବ୍ ଶୀଘ୍ର ଖରାପ ହେଇଯାଇସି ଆଉ ତାର ମତି ଫତି ବି ପଡ଼ିଯାଇସି। ଆଉ ଦେଖୁନ୍, ଇ ଡ୍ରେସ୍ ଅଲରେଡ଼ି ନେବି ବୋଲି ଭାବୁଛେଁ। ଏଇଟା ଯଦି 400 ଟଙ୍କା ଦେବା ବେଲେ ନେବି, ନିହେଲେ ନିଏ ନିଏ। ବଢ଼ିଆ ହେଇଛେ, ପୁରା ପିଓର କଟନରେ ଅଛି। ଆଉ ସେଟ୍ ସାଙ୍ଗେ ଅଛି, ଦୁପଟ୍ଟା ବି ଅଛି ତାର, ମାନେ ଆମର ସାଲୱାର ପ୍ୟାଣ୍ଟ ବି ଅଛି। ଆଉ ଦେଖୁନ୍, ଏ ଡ୍ରେସ୍ ତ ଅଲରେଡ଼ି ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଯେନ୍ ବ୍ଲାକ୍ରେ ଅଲରେଡ଼ି ମାନେ ଖୋଜୁଛେ, ସେ ବ୍ଲାକ୍ରେ ବିଲକୁଲ ବି ନାଇଁନ, ଟିକେ ଏଟା ଖରାପ ହେଇଛି। ସେନକା ଯଦି ବି ମିଲିଯିବା ଆଉ ଗୋଟେ ପିସ୍ ନେଇ ପକାବି। ତା ଦୁପଟ୍ଟା ବି ବହୁତ ମାନେ ଚଉଡ଼ା ଅଛି, ବହୁତ ବଢ଼ିଆ ଦିଶୁଛି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଯେନ୍ଟା କି ଆମେ ମାନେ ପ୍ଲାଣ୍ଟ ଲଗେଇ ପାରମୁ। ଏଟା ବହୁତ ସାରା ଭେରାଇଟି ଆସିଛି ଆଉ ବହୁତ ମାନେ ଟିକେ କପ୍ ପ୍ଲେଟ୍ ମାନେ ତ ଟିକେ ଦାମକିଟା ମାନେ ଏକା ଅଛି। ଏଟା ବହୁତ ସାରା ମାନେ କପ୍ ପ୍ଲେଟ୍ ଏଠି ରଖିଛନ୍, ଯେନ୍ଟା କି ଆମେ 10-10 ଟଙ୍କାରେ ମାନେ ନେଇକେ ଯେନ୍ଟା ମିଲିଯାଇସି ଗୋଟେ ଗୋଟେ କପ୍ କି, ଏଠି ପୁରା ମାନେ 150 ଟଙ୍କା ବୋଲୁଛି ଛଅଟାକେ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗ୍ସି, ମାତ୍ର କାଣା କରିବେ, ବହୁତ ଦାମ ବୋଲୁଛି। ଆଉ ଯେନ୍ଟା ପତ୍ର ପରା ଅଛି, ସେଟା ବି 150 ଟଙ୍କା। ଏତେ ଦାମ ଭଗବାନ, ନାଇଁ କହ। ଏଇଟା ପ୍ଲାଣ୍ଟ ପଟ୍ ମାନେ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦିଶୁଛି, ହେଲେ କାଣା କରବେ, ଆଉ ଦାମକେ ଶୁଣିକରି ପୁରା ଚିହିକି କରି ପଲାବେ। ମାନେ ସେ ଯେନ୍ଟା ଆମର ବଡ଼ ପଟ୍ ଅଛି, ଯେନ୍ଟା କି ହାଇଟ୍ରଟା ଗୋଟେ, ସେଟା ଅଲରେଡ଼ି ପୁରା 6000। ଆଉ ଏଇଟା ଦେଖୁନ୍, ମୋର୍ ଛୁଆଟା ବି ଖାଇବି ବୋଲଛି ଗ୍ରୀନ୍ ମାନେ ଚାଟ୍, ଯେନ୍ଟା କି ଆମର ସୁଇଟ୍ କର୍ଣ୍ଣରେ ବନୁଛି। ଆଉ ମାନେ ପୁରା ଟିକିକି 30 ଟଙ୍କା ବୋଲୁଛି, ହେଲେ ସେ ନାଇଁ ବୋଲା, ବାହାରେ ଟିକେ ଖାଇଗଲା। ଆଉ ଇଆଡ଼େ କାଶ୍ମୀରୀ ଯେନ୍ ହ୍ୟାଣ୍ଡଲୁମ୍ଟା ଦେଖୁନ୍, ଏ ଶାଢ଼ୀ ଗୋଟେ ବହୁତ ସୁନ୍ଦର ଦିଶୁଛି ଦେଖୁନ୍, ପୁରା ମାନେ ପୁରା ହାତେଟା ବନିଛି, କଲର୍ ଗୋଟେ ମସ୍ତ ଲାଗୁଛି ଆଉ ସଫ୍ଟନେସ୍ ବି ଅଛି।
ନାଇଁ, 6000, 6000।
ପୁରା ଦେଖିନିଅନ୍, ଏତ୍କି ସୁନ୍ଦର ଦିଶୁଛି, ମାନେ ନାଇଁ କହନ୍। ହେଲେ ତାର୍ ରେଟ୍ ମାନେ ଶୁଣଲେ ପୁରା ଚିହି କରିକା ପଲାବେ, ପୁରା 6000 ଟଙ୍କା ଏଇଟା ବି ବୋଲୁଛି। ଆଉ ଫ୍ରେଣ୍ଡ ମାନେ, ଅଲରେଡ଼ି ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ? ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ଟାକି ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବା। ଆଉ ସବୁ ତ ବୁଲାବୁଲି ସରିଲା, ଯେନ୍ଟାକି ମାନେ ଭଲ୍ ବି ଲାଗଲା, ମାନେ ଯେହେତୁ ମୁଇଁ ଆସିଛେଁ ବୁଲବାର୍ କାଜେ ବୋଲେ ତ ଭଲ୍ ଲାଗଲା ଏକା। ଆଉ ଆପଣମାନକେ କେନ୍ତା କାଣା ଲାଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାବେ। ଆମର୍ ପିଲାକେ ଭୋକ ଲାଗଲା କି ଜାଗାରେ ଅଟକଲା, ଆଉ ତାପରେ ଖାଉଛେ ମକା ଚାଟ୍। ଦେଖୁନ୍ ମକା।
ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ କାଣା କାଣା ଆନଲି ଯେ। ଏଇଟା ଗୋଟେ ଦେଖୁନ୍, 50 ଟଙ୍କା, ଯେନ୍ଟାକି କିଚେନ୍ର କାଜେ ମୁଇଁ ଆନଲି। ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ପାଣି ଫାଣି ହେଲା ବେଲେ କ୍ଲିୟରଲି ହେବା ବୋଲିକି ଦେଖୁନ୍। ଆଉ କିଛି ତ ନାଇଁ ଆଣି। ଶାଢ଼ୀ ତ ଆପଣମାନଙ୍କୁ କହିବି ଶାଢ଼ୀ କେନ୍ତା କାଣା ହେଲା। ଏଇଟା କ୍ଲଚର୍ ଦୁଇଟା ଆନଲି ଦେଖୁନ୍। ଏନ୍ତା ଏନ୍ତାର ଦୁଇଟା ଆନଲି କ୍ଲଚର୍। ମାନେ ଏଇଟା ଦେଖୁନ୍, ଏଇଟା ଚକାଡୋଲାରୁ ଆମେ ଆନଲୁ ଆଉ ଗୋଟେ ଶାଢ଼ୀ, ଯେନ୍ଟା କି ମାନେ ଏଇଟା ତ ସାୟା ଅଛି ବୋଧେ, ସାୟା ଅଛି। ଆପଣମାନକେ ଦେଖେଇ ଦଉଛେ। ଏଇଟା ଦେଖୁନ୍, ଏଇଟା ଚକାଡୋଲାରୁ ଆନଲୁ। ଆଉ ଗୋଟେ ଶାଢ଼ୀ ଆନଲୁ, ଏଇଟା ହଉଛି ଚାଇନା କ୍ଲଷ୍ଟର। ଆଉ ଏଇଟା ଆନଲୁ ଆମେ, ଯେନ୍ଟା ଆନଲୁ ଶାଢ଼ୀ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଆନଲୁ, ଆଉ ଏଇଟା ଗୋଟେ ଆନଲୁ। ଏଇଟା ବହୁତ ସୁନ୍ଦର ଦିଶୁଛି, କାଣା କି କମ୍ ପ୍ରାଇସ୍ରେ ମସ୍ତ ଲାଗୁଛି ଶାଢ଼ୀଟା। ଦେଖୁନ୍ ଏଇଟା। ଆଉ ଏଇଟା ଗୋଟେ ମାନେ ଟିକେ ସମ୍ବଲପୁରୀ ପ୍ୟାଟର୍ନରେ, ମାତ୍ରକେ ବହୁତ ସାଇନିଂ ଦଉଛି, ବହୁତ ସୁନ୍ଦର ଦିଶୁଛି ଏଇଟା ଦେଖୁନ୍। ତିନିଟା ଶାଢ଼ୀ ଆଣିଛୁ। ଆଉ ମୋର୍ କାଜେ ଅଲରେଡ଼ି ଟିକେ ନେଇ ମିଲଲା। ମୋର୍ ତ ଅଲରେଡ଼ି ଜ୍ୟାକେଟ୍ ବାଲା ଗୋଟେ ମଗେଇଛେଁ, ଆସିଲା ବେଲେ ଆପଣମାନକେ ଦେଖାବି। ଦେଖୁନ୍, ତିନିଟା ଅଲରେଡ଼ି ଶାଢ଼ୀ ଆଣିଛୁ। ଏଇଟା ତାର ବହୁତ ବଢ଼ିଆ ଦିଶୁଛି, ତାର ବ୍ଲାଉଜ ପିସ୍ ବି ବହୁତ ସୁନ୍ଦର ଦିଶୁଛି ପୁରା। ଆଉ
କାଣା କି କମ୍ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ଆମେ ଶାଢ଼ୀ ପାଇଛୁ। ଦେଖୁନ୍, ଆଉ ଆମେ ଯେନ୍ଟା ହ୍ୟାଣ୍ଡଲୁମ୍କେ ଯାଇଥିଲୁ ତ କୌଣସି ଶାଢ଼ୀ ନାଇଁ ଆଣି, ଏଇଟା ଆକ୍ଚୁଆଲି ଦୋକାନରୁ ଏକା ଆଣିଛୁ। ଦେଖୁନ୍। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏବେ ଆମର ମା ବାବା ଯାଉଛନ୍।
ଦୁଇ ମାଜି ଯିବେ।
ନାଇଁ ବସେ ପାରେ, ଗୋଟେ ସାଇଡ୍ ବସେ କେନେ ପାରବା?
ହେନ୍ତା କି?
କେନ୍ତା ଲାଗଲା ଆସିଲୁ ଯେ?
ଭଲ ଲାଗଲା ପୁତା ଯାଉଛନ୍ ନେବାର ପିଟା ପିଟି କରିବ।
ଜୋର ପିଟା ପିଟି ମୁଁ।
ଘରେ ବହରେ ଦେମୁ ବାବୁ ଆର୍ ମୁଇଁ କରି।
ହଁ। ଚାଲ।
ଆଉ ଫ୍ରେଣ୍ଡ ମାନେ, ଆମେ ତ ମାନେ ଯେତେ ସାରା ମାନେ ବୁଲିଛୁ, ମାନେ ଆପଣମାନେ ମୋର୍ ଭିଡ଼ିଓ ଦେଖିଲେ ଏକା ଜାଣବେ, କାଣା କି ମୁଇଁ ଇ ପର୍ଯ୍ୟନ୍ତ ଭିଡ଼ିଓ ବି ଅପଲୋଡ଼ ନାଇଁ କରବାର୍। ତା ଆମେ ବହୁତ ସାରା ଜାଗା ମାନେ ବୁଲିଛୁ, କାଣା କି ମୋର୍ ମା ବାବାକେ ସେନର୍ କାଜେ ଏକା ମୁଇଁ ଡାକିଥିଲି ବୁଲବାର୍ କାଜେ ଏକା। ଆଉ ରହିଗଲେ ତ ମୋର୍ ଘରେ 15 ଦିନ ଅଲରେଡ଼ି ହେଇଗଲା। ଏବେ ଆସିଲେ ବସ୍ ଷ୍ଟାଣ୍ଡ କି, ବସ୍ ଅଲରେଡ଼ି ମାନେ ଏବେ ଛାଡ଼ବା 2:15ରେ। ଆମର ଡାଇରେକ୍ଟ ମହାଲିଙ୍ଗକେ ଆମର ଘର ପାଖେ ଏକା ନିକେ ମାନେ ବସ୍ଟା ଓହ୍ଲାସି। ଆଉ ଏଇଟା ଦେଖିନିଅନ୍, ସେନ କାଜେ ମୁଇଁ ଆଉ ଆଜ୍ଞାଟା ଆଣି ଦେଇଛୁ। ମୁଇଁ ମୋର୍ ବାବାକେ ବସାଲି ସ୍କୁଟିରେ ଆଉ ମୋର୍ ମାକେ ଆଜ୍ଞାଟା ବାଇକ୍ରେ ବସାଲେ। ଆଉ ଦେଖିନିଅନ୍, ଏବେ ଆମ ଏଇ ଲଲିତ ବସ୍, ଫଟା ବସ୍, ପୁରା ଏକଦମ ବେକାର ବସ୍। ଏବେ ଏଇ ବସ୍ରେ ଯିବେ। ଆଉ ଏନ୍ତା ବି ଆକ୍ଚୁଆଲି ମୋର୍ କାମ ଟିକେ ବହୁତ ଅଛି, ସେନର୍ କାଜେ ମୁଇଁ ଟିକେ ଯାଉଛେ, ଦୁଇ ତିନିଟା ଜାଗାକେ ଯିବି ଟିକେ। ଦେଖୁନ୍ ମୋର୍ ସ୍କୁଟି।